ଭାରତୀୟ ସୈନ୍ୟ ବାହିନୀର ମଙ୍ଗଳ କାମନା କରି ବିଜୁ ଜନତା ଦଳ ପକ୍ଷରୁ ପ୍ରଦୀପ ପ୍ରଜ୍ୱଳନ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଗଡ଼ଗଡ଼ିଆ ମହାଦେବ ମନ୍ଦିରରେ ଶତାଧିକ ବିଜେଡି ନେତା ଓ କର୍ମୀ ଦୀପ ଜାଳି ସେନାବାହିନୀର ମଙ୍ଗଳ ମନାସିଥିଲେ। ପ୍ରଥମେ ଗଡ଼ଗଡ଼େଶ୍ୱରଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପରେ ମନ୍ଦିର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରିଥିଲେ। ପରାକ୍ରମ ସହ ପେହେଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତୀୟ ସେନାବାହିନୀ।
ଆଜି ପ୍ରଭୁ ଗଡ଼ଗଡ଼େଶ୍ୱରଙ୍କ ପାଖରେ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଆଜି ଦୀପ ଜଳେଇ ଭାରତର ଯେଉଁ ତିନିଟି ସୈନ୍ୟ ଅଛନ୍ତି, ଆର୍ମି, ନେଭି ଏବଂ ଏୟାରଫୋର୍ସ, ଯେଉଁ ସାହସିକତା ସହିତ ସେ ଆଜି ଗୋଟେ ଏତେ ବଡ଼ ପ୍ରତିଶୋଧ ନେଲେ ଭାରତ ପାଇଁ, ଏ ଯେଉଁମାନେ ପୁଲୱାମା ସେ ଆତଙ୍କବାଦୀଙ୍କର ଶିକାର ହେଇଥିଲେ, ତାଙ୍କ ପାଇଁ ଏ ଯେଉଁ ସରକାର ପଦକ୍ଷେପ ନେଇଛି, ଆମେ ସମସ୍ତେ ସ୍ୱାଗତ କରୁଛୁ। ଏହି ମୁହୂର୍ତ୍ତରେ ନିର୍ଦ୍ଦଳୀୟ ଭାବରେ ଆମେ କେନ୍ଦ୍ର ସରକାରଙ୍କ ପଛରେ ଛିଡ଼ା ହେଇଛୁ। ଆମର ଡିଫେନ୍ସ ଫୋର୍ସେସକୁ ଆମେ ସାହସ ଦେଉଛୁ, ଏହି ପ୍ରକାର ପ୍ରିସିସନ୍ ଆଟାକ୍ ପାକିସ୍ତାନ ଉପରେ କରନ୍ତୁ, ସେମାନେ ଦୀର୍ଘାୟୁ ହୁଅନ୍ତୁ, ଏ ଲଢ଼େଇରେ ଜିତନ୍ତୁ, ସେତିକି ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.